ଓଡ଼ିଶା ସମେତ ୮ଟି ରାଜ୍ୟରେ ଲୋକସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ। ଗତକାଲି ବିଳମ୍ବିତ ରାତିରେ ସରିଲା ଦଳର କୋର୍ କମିଟି ବୈଠକ। ଆଜି ପୁଣି ଓଡ଼ିଶା ସମ୍ପର୍କରେ ହେବ ବିସ୍ତୃତ ଆଲୋଚନା। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ଏହି ବୈଠକ ରାତି ପ୍ରାୟ 2ଟା ଯାଏଁ ଚାଲିଥିଲା। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ୮ଟି ରାଜ୍ୟରୁ ଆସିଥିବା ଦଳୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ୮ଟି ରାଜ୍ୟଗୁଡ଼ିକ ହେଲା ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ, ହରିୟାଣା, ଓଡ଼ିଶା, ସିକିମ୍, ମହାରାଷ୍ଟ୍ର ଓ ଗୁଜରାଟ। ଖବର ସରବରାହ ସଂସ୍ଥା ଏଏନ୍ଆଇର ସୂଚନା ଅନୁସାରେ ଉତ୍ତରପ୍ରଦେଶର 25ଟି ସିଟ୍, ରାଜସ୍ଥାନର 10ଟି ସିଟ୍, ପଶ୍ଚିମବଙ୍ଗର 23ଟି ଓ ହରିୟାଣା ପରେ ଓଡ଼ିଶା ସମ୍ପର୍କରେ ଆଲୋଚନା ହୋଇଥିଲା। ଓଡ଼ିଶାରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ଦଳୀୟ ପ୍ରଭାରୀ ସୁନୀଲ ବଂଶଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ସାଂସଦ ଜୁଏଲ ଓରାମ, ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। ତେବେ ଆଜି ପୁଣି ଓଡ଼ିଶା ଲୋକସଭା ଆସନ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ବୋଲି ଗତକାଲି ବୈଠକ ପରେ ସୂଚନା ଦେଇଛନ୍ତି ମନମୋହନ ସାମଲ। ଗତକାଲି ନିର୍ବାଚନ ପରିଚାଳନା ସମ୍ପର୍କରେ ଆଲୋଚନା ହୋଇଥିବା ସେ କହିଥିଲେ। ସୂଚନା ଅନୁସାରେ କୋର୍ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବା ପରେ ଏହାକୁ ଚୂଡ଼ାନ୍ତ କରିବା ପାଇଁ କଣ୍ଟ୍ରୋଲ ଇଲେକ୍ସନ କମିଟି ପାଖକୁ ପଠାଯିବ। ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ଏଭଳି ସ୍ଥିତିରେ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଓଡ଼ିଶାରେ ନାଁ ରହୁଛି କି ନାହିଁ ତାହା ଉପରେ ନଜର।
ଇଲେକ୍ସନ ପରିଚାଳନା ଅନ୍ୟ ବିଶେଷ।
କାଲି ପୁଣି ଥରେ ଏଇ ବୈଠକ
ପୁଣି ବୈଠକ।
ମେଣ୍ଟ ନେଇକି କିଛି ଡିସ୍କସନ?
ଆମର ଆଜି ଇଲେକ୍ସନ ମ୍ୟାନେଜମେଣ୍ଟ ବିଷୟରେ ଚାଲିଛି।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଓଡ଼ିଶାକୁ ନେଇ କେତେ ସିରିୟସ୍ ଅଛନ୍ତି ଆଜିର ବୈଠକ?
ସମସ୍ତେ ସିରିୟସ୍ ଅଛନ୍ତି। ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
ଲୋକସଭା ଆଉ ବିଧାନସଭା।
ହଁ, ବହୁତ ହବ, ବହୁତ ହବ। ଲମ୍ବା ସମୟ କାଲି ବସିବାର ଅଛି।
ଆଜ୍ଞା।
ଲମ୍ବା ସମୟ କାଲି ବସିବାର ଅଛି।
କାଲି ସନ୍ଧ୍ୟାରେ ନା?
କାଲି ଟାଇମ୍ ଆଲଟମେଣ୍ଟ ହବ, ଟାଇମ୍ ହେଲେ ମୁଁ କହିବି।
କିଏ କିଏ ରହିବେ କାଲି ବି?
ହଁ?
କାଲି କିଏ କିଏ ଉପସ୍ଥିତ ରହିବେ ବୈଠକରେ?
ସମସ୍ତେ ରହିବେ, ଯୋଉମାନେ ଆଜି ଥିଲେ ସମସ୍ତେ ରହିବେ।
ଓଡ଼ିଶା ସମେତ ୮ଟି ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ ପାଇଁ ବିଜେପିର କସରତ। ଗତକାଲି ବିଳମ୍ବିତ ରାତିରେ ବୈଠକ ସରିଛି ଏବଂ ଦଳର କୋର୍ କମିଟି ବୈଠକ ଶେଷ ହେବା ପରେ ଆଜି ପୁଣି ଓଡ଼ିଶା ସମ୍ପର୍କରେ ବିସ୍ତୃତ ଆଲୋଚନା ହେବା ନେଇ ମଧ୍ୟ ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ବିଳମ୍ବିତ ରାତିରେ ବୈଠକ ସରିଛି ଏବଂ ଆଜି ମଧ୍ୟ ଓଡ଼ିଶା ସମ୍ପର୍କରେ ଆଲୋଚନା ହେବା ନେଇ ସୂଚନା ରହିଛି, କଣ ଅଧିକ ସୂଚନା?
ଦେଖନ୍ତୁ, କାଲି ପାର୍ଟି କାର୍ଯ୍ୟାଳୟରେ ଯେଭଳି ଭାବେ ବିଳମ୍ବିତ ରାତି ଯାଏ ବୈଠକ ଚାଲିଲା ଏବଂ ପର୍ଯ୍ୟାୟକ୍ରମେ 8ଟି ରାଜ୍ୟ ବିଷୟରେ ଆଲୋଚନା କରାଗଲା ଏବଂ ଓଡ଼ିଶା ସେଥିରେ ମଧ୍ୟ ରହିଥିଲା। ଓଡ଼ିଶା ସମ୍ବନ୍ଧରେ ମଧ୍ୟ ଆଲୋଚନା ହୋଇଛି, ଆଉ କିଛି ବାକି ରହିଛି ଯାହାକି ଆଜି ଆଲୋଚନା ହେବ। ଏବଂ ପ୍ରଥମେ କହି ରଖିବାକୁ ଚାହୁଁଛି ଯେ ଯୋଉ 8ଟି ରାଜ୍ୟ ବିଷୟରେ ପ୍ରଥମେ ଫେଜରେ ଆଲୋଚନା ହୋଇଥିଲା, ଉତ୍ତରପ୍ରଦେଶ, ରାଜସ୍ଥାନ, ୱେଷ୍ଟବେଙ୍ଗଲ, ହରିୟାଣା, ଓଡ଼ିଶା, ସିକିମ ଏବଂ ମହାରାଷ୍ଟ୍ର, ଗୁଜୁରାଟ ମଧ୍ୟ ଏଥିରେ ରହିଥିଲା। କିନ୍ତୁ କୋଉଠି ନା କୋଉଠି ଓଡ଼ିଶା ବିଷୟରେ ଯଦି କହିବା, ଓଡ଼ିଶାରେ 21ଟି ଯାକ ଲୋକସଭା ଏବଂ 147 ବିଧାନସଭା ଆସନ ବିଷୟରେ ଆଲୋଚନା ହୋଇଛି ଏବଂ କୋଉଠି ନା କୋଉଠି କିଛି ଆସନକୁ ନେଇକି ସ୍ଥିର ହୋଇପାରୁନାହିଁ, ଯାହାକି ଆଜି ହୁଏତ ସେ ବିଷୟରେ ଆଲୋଚନା ହବ ପୁନର୍ବାର। ଏବଂ ସେ ବିଷୟରେ ଯୋଉ ସର୍ଟ ଲିଷ୍ଟେଡ ହୋଇକି ଭୁବନେଶ୍ୱରରୁ ଚିଠା ଆସିଛି, ସେ ସମ୍ବନ୍ଧରେ ଆଜି ଫାଇନାଲ ନିଷ୍ପତ୍ତି ହୋଇଯିବ ବୋଲି ସମସ୍ତେ ଅନୁମାନ କରୁଛନ୍ତି। ତେବେ କୋଉଠି ନା କୋଉଠି ବର୍ତ୍ତମାନ କୋର କମିଟିର ବୈଠକ ପରେ ତାକୁ ଆଗକୁ ପଠାଯିବ ବା ଇଲେକ୍ସନ କମିଟି ନିକଟକୁ ପଠାଯିବ ଏବଂ ତା ଉପରେ ପାର୍ଟି ସ୍ଥିର କରିବ ଯେ କେଉଁ ନିର୍ବାଚନ ଆସନରେ କାହାକୁ ପ୍ରାର୍ଥୀ, କେଉଁ ନାଁ ଉପରେ ମୋହର ଲଗାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ପର୍ଯ୍ୟାୟକ୍ରମେ ଏ ବୈଠକ ହଉଛି। ଗତକାଲି ଆମେ ଦେଖୁଥିଲୁ ଯେଭଳି ଭାବେ ଗତକାଲି ବିଜୟପାଲ ସିଂ ତୋମାରଙ୍କ କଥା କୁହନ୍ତୁ, ପ୍ରଭାରୀ ଏବଂ ସହପ୍ରଭାରୀ ଉପସ୍ଥିତ ଥିଲେ ଏବଂ ସଂଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ଜୁଏଲ ଓରାମ ଉପସ୍ଥିତ ଥିଲେ, ସମ୍ବିତ ପାତ୍ର ଉପସ୍ଥିତ ଥିଲେ ଏବଂ ମନମୋହନ ସାମଲ ମଧ୍ୟ କୋଉଠି ନା କୋଉଠି ଯୋଉ ସର୍ଟ ଲିଷ୍ଟର ଚିଠା ଥିଲା ତାକୁ ଉପସ୍ଥାପନ କରିଥିଲେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ସେଠାରେ ଉପସ୍ଥିତ ଥିଲେ ଅମିତ ଶାହା ଏବଂ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶାକୁ ନେଇକି ମ୍ୟାନେଜମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଛି, କିଭଳି ନିର୍ବାଚନ ପରିଚାଳନା କରାଯିବ ସେ ଦିଗରେ ଆଲୋଚନା ହୋଇଛି। କିଛି ସିଟ୍କୁ ନେଇକି ଆଲୋଚନା କରାଯାଇଛି, କିନ୍ତୁ କେତୋଟି ସିଟ୍ ଉପରେ ମୋହର ଲାଗିଛି ବା ପାର୍ଟି ସ୍ଥିର କରିଛି ଯେ ଯୋଉ ସର୍ଟ ଲିଷ୍ଟ ହୋଇକି ଆସିଛି ଯୋଉ ଚିଠା।
ସେଥିରେ କେଉଁ କେଉଁ ଲୋକସଭା ଆସନରେ କିଏ ଲଢିବ ଏବଂ କେଉଁ ପ୍ରାର୍ଥୀଙ୍କର ନାଁ ଚୂଡାନ୍ତ ହୋଇଛି, ସେ ବିଷୟରେ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଆସନ୍ତା କାଲି ହୁଏତ ସିଇସି ବୈଠକରେ ନିର୍ଣ୍ଣୟ ହେଇଯିବ, କିନ୍ତୁ ଆଜି କୋର୍ କମିଟି ବୈଠକ ଆଉ ଦ୍ୱିତୀୟ ଥର ପାଇଁ ଡକାଯାଇଛି। ଏଥିରେ
ତେବେ କୋର୍ କମିଟି ବୈଠକରେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହେବା ପରେ ଏହାକୁ ଚୂଡ଼ାନ୍ତ କରିବା ପାଇଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ପାଖକୁ ପଠାଯିବ। ଆସନ୍ତାକାଲି ପୁଣି ଥରେ ବିଜେପିର ସିଇସି ବୈଠକ ମଧ୍ୟ ବସିବା ନେଇ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମ ସହିତ ଦିଲ୍ଲୀରୁ ଅଧିକ ଆଲୋଚନା କରୁଥିଲେ।